10 ଜଣ ହାର୍ଡକୋର ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲେ। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଜିଲ୍ଲା ପୋଲିସ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସେତିକି ତତ୍ପରତା ଦେଖିବାକୁ ମିଳିଛି।
हाँ, मेरा नाम नीतू है। मैं उड़ीसा राज्य कमेटी सदस्य। मैं इसी बीच सरेंडर होके पुनर्वास नीति के अनुसार मैं जिएंगे करके मैं सोच के आंदोलन को छोड़ के हम आए हूँ। इधर आने के बाद उड़ीसा सरकार और उड़ीसा पुलिस के बीच में सामने आके सरेंडर हुआ। हमको यहाँ का सरकार सारे चार लोग अच्छा ही देख रहा है और देखभाल कर रहा है। इसलिए मैं और बाकी कुछ बचे हुए साथी लोग भी, वो लोग आके और ये 31 मार्च पहले ही आके वो सरेंडर करने से ठीक रहेगा करके मैं उनको अपील कर रहा हूँ। और उसके बाद सरेंडर करेगा तो सरकार भी नहीं ले पा रही, क्योंकि वो पहले जो निर्णय हुआ 31 मार्च के पहले उनको समाप्त करेंगे करके, इसीलिए उसी वक्त उसी बीच में ही वो पहले आने से ठीक रहेगा करके मैं उनको सभी बचे हुए साथी लोगों को अपील कर रहा हूँ। वो लोग आके अच्छा जिएंगे, अच्छा रहेंगे करके मैं।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ACM ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି SLR, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏଇ ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର SOG, DVF, CRPF, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
ତ ଆମର କନ୍ଧମାଳରେ ଆଜ୍ ଅନ୍ ଡେଟ୍ ପାଖାପାଖି 15 ଜଣ ନକ୍ସଲ ଆକ୍ଟିଭ୍ ଅଛନ୍ତି। ସେ ଭିତରେ ଏବେ ଆଜି 10 ଜଣ ମାଓବାଦୀ ଆସିକି ତାର ଆତ୍ମସମର୍ପଣ କରିଛନ୍ତି। ଆମର କନ୍ଧମାଳ ପୋଲିସ ତରଫରୁ ସବୁ ଆକ୍ଟିଭ ମାଓବାଦୀ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣମାନେ ଆସିକି ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଅଦରୱାଇଜ ଆମର ଅପରେସନ୍ ତ ରେଗୁଲାର ଚାଲୁଛି। ଆମର ମାର୍ଚ୍ଚ 31ଟା ଟାର୍ଗେଟ୍ ରହୁଛି। ସେଇ ହିସାବରେ ଆମର ରଣନୀତି ଅଛି, ସେ ରଣନୀତିକୁ ଆମେ ପାଳନ କରିବୁ। ଆମେ ଏନସୋର କରିବୁ ସେ 31 ଭିତରେ ଆମ କନ୍ଧମାଳ ଜିଲ୍ଲା ମାଓମୁକ୍ତ ଜିଲ୍ଲା।
ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଏସ୍ପି ହରିଶ ପିସିଙ୍କ ନେତୃତ୍ୱରେ ମାଓ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ପୋଲିସର ଘନ ଘନ ଆକ୍ରମଣରେ ଭୟଭୀତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗୋଟେ ପଟେ ଗୋଟେ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ପୋଲିସ ନିକଟରେ ଆଜି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ କେକେବିଏନ୍ ଡିଭିଜନର ଆଠଟି କମିଟିର ସାତ ଜଣ ମହିଳା ଓ ତିନି ଜଣ ପୁରୁଷ, ଏମିତି 10 ଜଣ ସଶସ୍ତ୍ର ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଷ୍ଟେଟ୍ କମିଟି ମେମ୍ବର ନିତୁ ଓରଫ ସାନୁ ପୋଟା ଏବଂ ତାଙ୍କ ସ୍ତ୍ରୀ ଡିଭିଜନ କମିଟି ମେମ୍ବର ଅନୁପା ଓରଫ ସାନ୍ତାଇ ସଲାମ, area committee member Sunil Telam, area committee member Sunita, party member Shilpa ଓରଫ ମଞ୍ଜୁଲତା ପୁନେମ, ଯମୁନା ଓରଫ ରାମବତୀ, ଗଣେଶ କୁଞ୍ଜମ, ସୁଶୀଳା ଡୁଡି, ସରିତା କୁହୁଟା, ଚୁଡ଼ି ୟୋଗୀ ଓରଫ ରଜନୀ ରହିଛନ୍ତି। ଏମାନଙ୍କ ମୁଣ୍ଡରେ 1 କୋଟି 15 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଷ୍ଟେଟ୍ କମିଟି ମେମ୍ବର ନିତୁ ଓରଫ ସାନୁ ପୋଟାମ ମୁଣ୍ଡରେ 65 ଲକ୍ଷ, ଏବଂ ତାଙ୍କ ସ୍ତ୍ରୀ ଡିଭିଜନ କମିଟି ମେମ୍ବର ଅନୁପା ଓରାଫ ସାନ୍ତାଏଲ ସଲାମଙ୍କ ମୁଣ୍ଡରେ 33 ଲକ୍ଷ, ଏରିଆ କମିଟି ମେମ୍ବର ସୁନୀଲ ଟେଲାମ 21 ଲକ୍ଷ, area committee member Sunita, party member Shilpa ଓରଫ ମଞ୍ଜୁଲତା ପୁନେମ, ଯମୁନା ଓରଫ ରାମବତୀ, ଗଣେଶ କୁଞ୍ଜମ, ସୁଶୀଳା ଡୁଡି, ସରିତା କୁଡାମ, ଚୁଡ଼ି ୟୋଗୀ ଓରଫ ରଜନୀଙ୍କ ନାମରେ 2,75,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଜି 10ଟି ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ସମାରୋହରେ ADG operation Sanjeev Panda, IGP Deepak Kumar, IGP CRPF Amitendra Sinha, ଦକ୍ଷିଣାଞ୍ଚଳ IGP Niti Shekhar, DIG Akhileshwar Singh, DIG CRPF Dilip Singh, Kandhamal SP Harish ପିସିଙ୍କ ସମେତ ପୋଲିସ ଅଧିକାରୀମାନେ ରହିଥିଲେ। ଏବେ କନ୍ଧମାଳରେ 15 ଜଣ, ରାଜ୍ୟରେ ସମୁଦାୟ 28 ଜଣ ମାଓବାଦୀ ରହିଥିବା ବେଳେ ମାର୍ଚ୍ଚ 13 ପୂର୍ବରୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।